ଶ୍ରାବଣ ମାସରେ ଶିବଲିଙ୍ଗରେ ପାଣି ଢାଳି ମହାପ୍ରଭୁଙ୍କ କୃପା ମିଳିଥାଏ ବୋଲି ବିଶ୍ୱାସ ରହିଛି। କରୋନା ମହାମାରୀ ଯୋଗୁଁ ମନ୍ଦିରମାନଙ୍କରେ ଲାଗିଥିବା କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ 2 ବର୍ଷ ଧରି ପାଣି ଢାଳି ପାରିନଥିଲେ। ଚଳିତ ବର୍ଷ କରୋନା କଟକଣା ନଥିବାରୁ ଶ୍ରଦ୍ଧାଳୁମାନେ ଆନନ୍ଦ ଉଲ୍ଲାସ ସହିତ ପ୍ରଭୁଙ୍କ ଉପରେ ଜଳାଭିଷେକ କରି ପ୍ରଭୁ କୃପା ଲାଭ କରିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ କେରକେରା ଗ୍ରାମ ନିକଟରେ ଥିବା ପ୍ରସିଦ୍ଧ ବିଭୂତି କ୍ଷେତ୍ର ବାବା ଗୋରେଖ ନାଥଙ୍କ ପୀଠରେ କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଦୂର ଦୂରାନ୍ତରୁ ନଦୀରୁ ଜଳକୁମ୍ଭ ଉଠାଇ ପୂଜାର୍ଚ୍ଚନା କରି ଖାଲି ପାଦରେ ଚାଲି ଚାଲି ଆସି ଶିବ ମନ୍ଦିରରେ ପହଞ୍ଚି ସୋମବାର ସକାଳୁ ଶିବଙ୍କ ଲିଙ୍ଗରେ ପାଣି ଢାଳି ଲଗେଇଥିଲେ। ଶ୍ରଦ୍ଧାଳୁମାନେ ଏକ ମାସ ଧରି ଏହି ବ୍ରତ ପାଳନ କରିଥାନ୍ତି। ଅତି ନିଷ୍ଠାର ସହିତ ଶୁଦ୍ଧ ପୂତ ଭାବରେ ପୁଣ୍ୟ ଜଳ ଆଣି ପ୍ରଭୁଙ୍କ ଉପରେ ଜଳାଭିଷେକ କରିଥାନ୍ତି। ଏହି ଶ୍ରାବଣ ମାସ ସୋମବାର ମହାଦେବଙ୍କ ଉପରେ ପାଣି ଢାଳି ବହୁ ପୁଣ୍ୟ ମିଳିବା ସହିତ ମାନସିକଧାରୀମାନଙ୍କ ମାନସିକ ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନେ ବିଶ୍ୱାସ ରହିଛି। ବିଶ୍ୱାସ ମୂଳେ ଭଗବାନ ମିଳିଥାନ୍ତି ବୋଲି ବିଶ୍ୱାସ ରଖି ଶ୍ରଦ୍ଧାଳୁମାନେ ପ୍ରଭୁଙ୍କର ନାମ ଜପି ଜପି ପ୍ରଭୁଙ୍କ ନିକଟରେ ପହଞ୍ଚି ଜଳାଭିଷେକ କରିଥାନ୍ତି।
ମୋ ନାଁ ହେଉଛି ଶରତ ଲଙ୍କା। ଶରତ ଲଙ୍କା। ଆମ ଜିଗିନପୁର ପଞ୍ଚାୟତ ଯାଇଛୁ। ଜିଗିନପୁର ପଞ୍ଚାୟତରୁ। ଆମ ଘର ହେଉଛି ଛୁଆଳିଆ। ଆମେ ପାଣି ନେଇ ଆସିଛୁ। ଆମେ 30-40 ଜଣ ଖଣ୍ଡେ ଆସିଛୁ। ଆମେ ରବିବାର ସକାଳୁ ଉଠେଇଲୁ ଆଉ ଏମିତି ଗାଡ଼ିରେ ଆସୁଛୁ ଠାକୁର ମାନସିକ ପାଇଁ। ଠାକୁର ମାନସିକର ଆମ ପୂରଣ ହେଉଛି। ଆମେ ବହୁତ ଦେଖୁଛୁ, ଭଲ ଜାଗାଟା। ଠାକୁରଙ୍କର ଇଏ ଜାଣିଛୁ, ଠାକୁରଙ୍କର ଟିକେ ମହତ୍ଵ ଅଛି ଆଉ ଜାଗାଟା ଭଲ ପରିଷ୍କାରଟାର। ଆଉ ଆପଣ ଜାଗାଟା ଭଲ କହୁଛୁ। ଆଉ ମାନସିକ ଆମ ଯାହା ଦେହ ମୁଣ୍ଡ ଖରାପ ହେଲା, ଠାକୁରଙ୍କୁ ଡାକି ଆସୁ, ଆମ କାମ ନା ପୂରଣ ହେଉଛି। ଆଉ
ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଶ୍ରାବଣ ମାସରେ ଶିବଲିଙ୍ଗରେ ପାଣି ଢାଳି ମହାପ୍ରଭୁଙ୍କ କୃପା ମିଳିଥାଏ ବୋଲି ବିଶ୍ୱାସ ରହିଛି। କରୋନା ମହାମାରୀ ଯୋଗୁଁ ମନ୍ଦିରମାନଙ୍କରେ ଲାଗିଥିବା କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ 2 ବର୍ଷ ଧରି ପାଣି ଢାଳି ପାରିନଥିଲେ। ଚଳିତ ବର୍ଷ କରୋନା କଟକଣା ନଥିବାରୁ ଶ୍ରଦ୍ଧାଳୁମାନେ ଆନନ୍ଦ ଉଲ୍ଲାସ ସହିତ ପ୍ରଭୁଙ୍କ ଉପରେ ଜଳାଭିଷେକ କରି ପ୍ରଭୁ କୃପା ଲାଭ କରିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ କେରକେରା ଗ୍ରାମ ନିକଟରେ ଥିବା ପ୍ରସିଦ୍ଧ ବିଭୂତି କ୍ଷେତ୍ର ବାବା ଗୋରେଖ ନାଥଙ୍କ ପୀଠରେ କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଦୂର ଦୂରାନ୍ତରୁ ନଦୀରୁ ଜଳକୁମ୍ଭ ଉଠାଇ ପୂଜାର୍ଚ୍ଚନା କରି ଖାଲି ପାଦରେ ଚାଲି ଚାଲି ଆସି ଶିବ ମନ୍ଦିରରେ ପହଞ୍ଚି ସୋମବାର ସକାଳୁ ଶିବଙ୍କ ଲିଙ୍ଗରେ ପାଣି ଢାଳି ଲଗେଇଥିଲେ। ଶ୍ରଦ୍ଧାଳୁମାନେ ଏକ ମାସ ଧରି ଏହି ବ୍ରତ ପାଳନ କରିଥାନ୍ତି। ଅତି ନିଷ୍ଠାର ସହିତ ଶୁଦ୍ଧ ପୂତ ଭାବରେ ପୁଣ୍ୟ ଜଳ ଆଣି ପ୍ରଭୁଙ୍କ ଉପରେ ଜଳାଭିଷେକ କରିଥାନ୍ତି। ଏହି ଶ୍ରାବଣ ମାସ ସୋମବାର ମହାଦେବଙ୍କ ଉପରେ ପାଣି ଢାଳି ବହୁ ପୁଣ୍ୟ ମିଳିବା ସହିତ ମାନସିକଧାରୀମାନଙ୍କ ମାନସିକ ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନେ ବିଶ୍ୱାସ ରହିଛି। ବିଶ୍ୱାସ ମୂଳେ ଭଗବାନ ମିଳିଥାନ୍ତି ବୋଲି ବିଶ୍ୱାସ ରଖି ଶ୍ରଦ୍ଧାଳୁମାନେ ପ୍ରଭୁଙ୍କର ନାମ ଜପି ଜପି ପ୍ରଭୁଙ୍କ ନିକଟରେ ପହଞ୍ଚି ଜଳାଭିଷେକ କରିଥାନ୍ତି।
ମୋ ନାଁ ହେଉଛି ଶରତ ଲଙ୍କା। ଶରତ ଲଙ୍କା। ଆମ ଜିଗିନପୁର ପଞ୍ଚାୟତ ଯାଇଛୁ। ଜିଗିନପୁର ପଞ୍ଚାୟତରୁ। ଆମ ଘର ହେଉଛି ଛୁଆଳିଆ। ଆମେ ପାଣି ନେଇ ଆସିଛୁ। ଆମେ 30-40 ଜଣ ଖଣ୍ଡେ ଆସିଛୁ। ଆମେ ରବିବାର ସକାଳୁ ଉଠେଇଲୁ ଆଉ ଏମିତି ଗାଡ଼ିରେ ଆସୁଛୁ ଠାକୁର ମାନସିକ ପାଇଁ। ଠାକୁର ମାନସିକର ଆମ ପୂରଣ ହେଉଛି। ଆମେ ବହୁତ ଦେଖୁଛୁ, ଭଲ ଜାଗାଟା। ଠାକୁରଙ୍କର ଇଏ ଜାଣିଛୁ, ଠାକୁରଙ୍କର ଟିକେ ମହତ୍ଵ ଅଛି ଆଉ ଜାଗାଟା ଭଲ ପରିଷ୍କାରଟାର। ଆଉ ଆପଣ ଜାଗାଟା ଭଲ କହୁଛୁ। ଆଉ ମାନସିକ ଆମ ଯାହା ଦେହ ମୁଣ୍ଡ ଖରାପ ହେଲା, ଠାକୁରଙ୍କୁ ଡାକି ଆସୁ, ଆମ କାମ ନା ପୂରଣ ହେଉଛି। ଆଉ
ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।